ଗୁଟେ ଲିଟର ପେଟ୍ରୋଲ୍ ଦାମ 130 ଟଙ୍କା। ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ପିଲାମାନେ 130 ଟଁକାନେ ବିକ୍ରି କରୁଛନ୍। ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। କେତେ ଟଙ୍କାରେ ପକେଇଲେ?
120 ଟଙ୍କା।
ଷ୍ଟ୍ରାଇକ୍ ଯୋଗୁଁ ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା କହିଲେ ଏଇଟା ଯେମିତି କେବେ ତେଲ ପକାଇବା ଥିଲା, ସେଇଟା ବନ୍ଦ ଅଛି, ତ ସେଇ ପାଇଁ ଆମକୁ ବ୍ଲାକ୍ରେ କିଣିବା ପଡ଼ିଲା।
ବ୍ଲାକ୍ରେ କିଣିଲେ ଯେ ଲସ୍ ହେଲା ଯେ ଆପଣଙ୍କର, କାଲି ଜାଣିନଥିଲେ 2 ଦିନ ହେଲା ବନ୍ଦ ହେବ ବୋଲି?
ବନ୍ଦ ହେବ କହିକି ଜାଣିଥିଲେ ଯେ ସବୁ ଜିନିଷଟା କ'ଣ ସେମ୍ ହୁଏ କି? ସେମିତି ତ ହେବ ହିଁ। ଯେତେ ବି ଆପଣ 10 ଦିନ ଆଗରୁ କହିଲେ ବି ସେଇଟା ହେବ ହିଁ ହେବ। ଲୋକ କିଛି ନା କିଛି ଲୋକ ଛାଡ଼ି ହେଇଯିବେ। ତେଲ ଯେମିତି ରେଟ୍ ବଢ଼ିଛି, କିନ୍ତୁ ଏମର୍ଜେନ୍ସି ଅଛି, ଖାଉଛନ୍ତି ସେଇ ପ୍ରତି। ଆଉ ବାଧୁଛି, କିନ୍ତୁ ଲୋକ ଫିର୍ ବି ନେବେ, କାହିଁକି ଯିବାର ଅଛି। ନହେଲେ କାହାକୁ ଅଧିକ ଦେଇକି କିଣିବା ପାଇଁ ଭଲ ଲାଗେ, କିନ୍ତୁ କାମ ବି ତ କରିବାର ଅଛି, ସେଇ ପାଇଁ ଅଧିକା ଦେଇକି କିଣୁଛନ୍ତି।
अच्छा, क्या यहाँ पे बेच रहे हो?
तेल।
अच्छा, क्यों बेच रहे हो?
स्ट्राइक ही बंद है, इसीलिए पेट्रोल का।
कितने रेट में बेच रहे हो?
120।
अच्छा, जो आप लाए हैं कितने रुपए का लाए हैं?
107।
तो कितने रुपए में डाले?
130 रुपये लीटर।
अच्छा, पेट्रोल का दाम कितना है?
103 रुपया।
तो आपका लॉस हुआ इतना?
लॉस हुआ, पेट्रोल टंकी बंद है, इसीलिए लॉस हुआ है।
तो कुछ नहीं हो रहा है, मतलब बच्चे लोग इतना ले रहे हैं पैसा?
स्ट्राइक की वजह से पेट्रोल टंकी बंद है, इसीलिए हम लोग ले रहे हैं।
28 ଆର୍ 29 ତାରିଖନେ ଭାରତ ବନ୍ଦ ଲାଗି ଏ ପେଟ୍ରୋଲ୍ ଦର ଏବେ 130 ଟଁକାନେ ଲୋକମାନେ, ପିଲାମାନେ ବିକ୍ରି କରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।